ବଲିଉଡ ଡ୍ରଗ୍ସ ଲିଙ୍କ ନୂଆ ମୁହଁ। ନିଶାର ମାୟାରେ ପଡ଼ିଛନ୍ତି ମାୟାନଗରୀର ବଡ଼ ବଡ଼ ଷ୍ଟାର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରଠାରୁ ଡ୍ରଗ୍ସ ଲିଙ୍କକୁ ନେଇ ଚର୍ଚ୍ଚା ଅଧିକ। ଏସ୍ଏସ୍ଆର୍ଙ୍କ ରହସ୍ୟଜନକ ମୃତ୍ୟୁର ଖୋଳତାଡ଼ କରୁ କରୁ ମିଳିଥିଲା ନିଶା ଧୂଆଁର ଅନ୍ଧାର ଦୁନିଆର ସନ୍ଧାନ। ତଦନ୍ତ ଆରମ୍ଭ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପ୍ରଥମେ ଗିରଫ ଏସ୍ଏସ୍ଆର୍ଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତାଙ୍କ ପରେ ଗିରଫ ହେଲେ ଭାଇ ସୌଭିକ। ଏନ୍ସିବି ଫାଶରେ ପଡ଼ିଥିଲେ ଜଣେ ପରେ ଜଣେ ବଲିଉଡ ତାରକା। ଡ୍ରଗ୍ସ ମାମଲାରେ ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ସାରା ଅଲି ଖାନ ଏବଂ ଦୀପିକା ପାଦୁକୋନଙ୍କ ଭଳି ବଲିଉଡ ଷ୍ଟାରଙ୍କୁ ଜେରା କରିସାରିଛି ଏନ୍ସିବି। ଦୀପିକା ଓ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ମଧ୍ୟରେ ଚାଟ୍ ସାମ୍ନାକୁ ଆସିଥିଲା। କୁହାଯାଉଛି, ଜେରା ବେଳେ ଡ୍ରଗ୍ସ ଚାଟ୍ ନେଇ ଦୀପିକା ସତ ମାନିଛନ୍ତି। ତଦନ୍ତ ସମୟରେ ଅଭିନେତା ଏବଂ ଅଭିନେତ୍ରୀଙ୍କ ସମେତ ପ୍ରାୟ 50 ଜଣଙ୍କ ନାଁ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଲାଣି। ସେହିପରି ଲୋକପ୍ରିୟ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ମଧ୍ୟ ଡ୍ରଗ୍ସ ମାମଲାରେ ପଚରାଉଚରା କରି ଗିରଫ କରାଯାଇଥିଲା। ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହରଙ୍କ ପାର୍ଟି, ଯେଉଁଥିରେ ଅଭିନେତା ବିକି କୌଶଲ, ଦୀପିକା ପାଦୁକୋନ, ଅର୍ଜୁନ କପୁର, ବରୁଣ ଧୱନଙ୍କ ସମେତ ଅନେକ କଳାକାରଙ୍କୁ ଡ୍ରଗ୍ସରେ ଝୁମୁଥିବାର ଦେଖିବାକୁ ମିଳିଥିଲା। ଡ୍ରଗ୍ସ କାରବାର ମାମଲାରେ ଅଭିନେତା ଅରମାନ କୋହଲି ଏବଂ ଏଜାଜ ଖାନ ମଧ୍ୟ ଗିରଫ ହୋଇଥିଲେ। ଏହା ବ୍ୟତୀତ ଅର୍ଜୁନ ରାମପାଲଙ୍କ ଘରେ ଚଢ଼ଉ କରି ତାଙ୍କ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଡ୍ରଗ୍ସ ସହ ବଲିଉଡର ନାମୀଦାମୀଙ୍କ ଲିଙ୍କ ସାମ୍ନାକୁ ଆସିବାରେ ଲାଗିଛି। ଏହି କ୍ରମରେ ମଝି ଦରିଆରୁ ଏବେ ଧରାପଡ଼ିଛନ୍ତି ଜଣେ ସୁପରଷ୍ଟାରଙ୍କ ପୁଅ। Bureau report, Kalinga TV.